ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ। ଆଜି ନେଇକି ଆସିଛି ତୁମମାନଙ୍କ ପାଇଁ, ଯେଉଁଟାକି ପ୍ଲସ୍ ଟୁର ମାନେ 100% ସିଲାବସ୍ ଉପରେ କଭର୍ କରିବାକୁ ପଡ଼ିବ। ଯେଉଁ କୋଶ୍ଚିନ୍ ବନେଇବ ତୁମର 100% ସିଲାବସ୍ର କୋଶ୍ଚିନ୍, ମାନେ ସିଲାବସ୍ ପ୍ରିପେୟାର କରିବାକୁ ପଡ଼ିବ। ତ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ ନେଇକି ଆସିବି। ତ ଚ୍ୟାନେଲ୍କୁ ଯିଏ ନୂଆ ଆସିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ପାଇପାରିବ। ଯିଏ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍, ଯିଏ ପ୍ଲସ୍ ଟୁ ଏବେ ନୂଆରେ ଆଡ଼ମିସନ୍ କରିବେ ଫାର୍ଷ୍ଟ ଇୟର୍, ସେମାନେ ବି ଦେଖିପାରିବେ ଏଇ ଭିଡ଼ିଓକୁ। ମୁଁ ତା'ର ସିଲାବସ୍ ବି ପୁରା ଫାର୍ଷ୍ଟ ଇୟର୍ ସିଲାବସ୍, ତା ସହିତ ସେକେଣ୍ଡ ଇୟର୍ ବି ସିଲାବସ୍ ଦେଖେଇବି, ଯେଉଁଟା 100% ସିଲାବସ୍ ହେଇଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବନି। ତ ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି ଏ ଭିଡ଼ିଓ। ଦେଖ, ସମସ୍ତେ ଦେଖିପାରୁଥିବେ, ଏଠି କହିଛି, "Consequent upon approval of the government in school and mass education." ଏଇଟା mass education, school mass education ତରଫରୁ ଆସିଛି, ଯେଉଁଟାକି ଆମର Council of Higher Secondary Education ହେଲା, ଭୁବନେଶ୍ୱର ଯେଉଁଟା, ତା'ର ଲେଟର୍ ଆସିଛି ଏଇଟା। CHSE has reintroduced 100% syllabus along with question pattern prevailing in the session of 19-20 with effect from session of, ଯେମିତି 2022-23ରେ ଯେମିତି ହେଇପାରିବ, ସେ ସେସନ୍ରେ ଫୁଲ୍ ସିଲାବସ୍ର କରିବା ପାଇଁ ନୋଟିସ୍ ଆସିଛି। ତ arts, commerce and science and vocational stream, ବୁଝିପାରିଲେ, ସବୁ ଗୁଡ଼ାକର। Further, it is clear the regular student appearing annual HSC examination 2023 onward shall appear the examination with full syllabus and previous pattern of question as detailed in the 2019 syllabus. ଆଉ 2019ର ସିଲାବସ୍ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ତୁମର ପ୍ରିପେୟାର ହେଉଛି, ସେ ଟାଇପ୍ର ପ୍ରିପେୟାର ହେବ ଆଉ ସେ ଟାଇପ୍ର ସିଲାବସ୍ ବି ତୁମର ରହିବ। However, the student registered up to 20 2020 and failed in HSC examination or instant 2022 will appear HSC examination 2023 and 2024 with reduced syllabus and the pattern question will be that HSC 22। ମାନେ ଯେ ଫେଲ୍ କି ହେଇଥିବ, ତ ପ୍ରିଭିୟସ୍ ଯେଉଁ ତାର ପ୍ୟାଟର୍ନ ଥିଲା, ସେ ସେଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ଦେବ, ବୁଝିପାରିଲେ? ମାନେ 2022ର ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତ ସେଇ ଟାଇପ୍ର ହିଁ ସେ ପ୍ରିପେୟାର କରିବ। 2022ର ଯେଉଁ ସିଲାବସ୍ ଥିଲା, OMR ଯେମିତି ସିଲାବସ୍ ଥିଲା, ତ ସେଇ ପ୍ୟାଟର୍ନରେ ସେ ଏକ୍ଜାମ୍ ଦେବ। ତ ଏବେ ଯିବା, ସିଲାବସ୍ ଆମେ ଦେଖିବା, ଯେଉଁଟାକି first year, second year both syllabus ତୁମର ଫୁଲ୍ ସିଲାବସ୍, ଯେଉଁଟା 100 ମାର୍କର ଦେଖିପାରୁଥିବେ ଏଇଟା ସମସ୍ତେ। Council of Higher Secondary Education Odisha, course of studies arts stream। ଏଇଟା ଆର୍ଟ୍ସ ଉପରେ ନେଇକି ଆସିଛି, ହେଲା, ଦେଖିପାରୁଥିବ। ତ ସେମିତି ଆର୍ଟ୍ସର ଯେଉଁଟାକି 2008 ଏଡ଼ିସନ୍, 16-18 ଏଡ଼ିସନ୍, ଯେଉଁଟାକି ଆର୍ଟ୍ସର ନେଇକି ଆସିଛି ମୁଁ, ହେଲା। କଣ୍ଟେଣ୍ଟ, ସବଜେକ୍ଟ କ'ଣ କ'ଣ, ଇଲେକ୍ଟିଭ୍ ତୁମର ଯେଉଁ ରହିବ, ଯେଉଁ ଫାର୍ଷ୍ଟ ଇୟର୍ ପିଲା ଯେଉଁ ଚୁଜ୍ କରିବେ, ତୁମେ କେମିତି କ'ଣ ଚୁଜ୍ କରିବେ ଦେଖିବ ନା। Modern India language, modern India language ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ, ଇଲେକ୍ଟିଭ୍ ସବଜେକ୍ଟ ଭିତରୁ ଚୁଜ୍ କରିବାକୁ ପଡ଼ିବ, ବୁଝିପାରିଲେ ନା? ଏତିକି ଭିତରେ ତୁମକୁ ଛଅଟା ପେପର୍ ଚୁଜ୍ କରିବାକୁ ପଡ଼ିବ। ଏଇଥିରେ ତୁମର ଦୁଇଟା ରହିବ ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ୍ର, ଆଉ ଇଂଲିଶରେ ଗୋଟେ ତ ରହିବ। ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ଇଣ୍ଡିଆ ଭିତରେ ଗୋଟେ ଚୁଜ୍ ହେବ ତୁମର, ଆଉ ଇଲେକ୍ଟିଭ୍ ଭିତରେ ଚାରିଟା ଚୁଜ୍ ହେବ, ହେଲା। ସେମିତି ସ୍କିମ୍ ଅଫ୍ ଷ୍ଟଡ଼ିଜ୍, ବୁଝିପାରିଲେ, ସବୁଗୁଡ଼ା ଦେଇଛି ଏଗୁଡ଼ାକ। କମ୍ପଲସରି ସବଜେକ୍ଟ ତୁମେ କ'ଣ ରଖିବାକୁ ପଡ଼ିବ ନା, three compulsory subject like environment education, yoga and basics computer of education, carrying 100 mark each. First year theory 70, second year project and practical 30 marks. ଏଇଟା ଇଲେକ୍ଟିଭ୍ ସବଜେକ୍ଟ ତୁମମାନଙ୍କର History, political science, economic, logic, geography, mathematics or home science, education, psychology, India, music, anthropology, sociology, statistic, Odia, Sanskrit, Persian, Hindi. ଏ ଭିତରେ ଗୋଟେ ତୁମେମାନେ ଚୁଜ୍ କର। Information technology, elective subject carrying 200 marks ହେଲା। 100 marks in first year and 100 marks in second year. First year ଗୋଟେ 100 ମାର୍କ ଦେବେ ଆଉ ସେକେଣ୍ଡ ଇୟର୍ 100 ମାର୍କ ଦେବେ। ଏଇଟା ଆସିଲା ତୁମର ସିଲାବସ୍ ହେଲା। ଏଇଟା +2 ଫାର୍ଷ୍ଟ ଇୟର୍ ସିଲାବସ୍ ଦେଖିପାରୁଛ। ତ ଏଇଟା ହେଉଛି ଇଂଲିଶ ର ଫାର୍ଷ୍ଟ ଇୟର୍ ସିଲାବସ୍ ଏଇଟା। ତ ଫାର୍ଷ୍ଟ ଇୟର୍ର ସିଲାବସ୍ ତୁମର ଇଂଲିଶର କ'ଣ କ'ଣ ରହିବ ନା, Standing Up Yourself, the legend behind a legend, the golden touch in London in minus force, the cancer fight from Hiroshima to Houston. ଦେଖିପାରୁଥିବେ ସବୁ ଗୁଡ଼ାକ। ସେମିତି ପୋଏଟ୍ରି ବି ଦେଖିବା। ଏଭଳିଆ ପଜ୍ କରିକି ବି ଦେଖିପାରିବେ ତୁମମାନେ ଏ ଭିଡ଼ିଓ ଗୁଡ଼ାକ। ତ ଏଇଟା non detail study, writing skill ସେମିତି ଅଛି, ଗ୍ରାମାର ଅଛି। ଏଇଟା ଆର୍ଟ୍ସର ସିଲାବସ୍ଟା। ଏଇଟା କେମିତି ତା'ର ଓଲ୍ଡ ପ୍ୟାଟର୍ନର ମାର୍କିଂ ହିସାବରେ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆସିବ। ଏଇଟା ତା'ର କୋଶ୍ଚିନ୍ ପ୍ୟାଟର୍ନ ଫାର୍ଷ୍ଟ ଇୟର୍ର, ଯେଉଁଟା 100 ମାର୍କ ଏକ୍ଜାମ୍ ହେବ ତୁମମାନଙ୍କର। ରିଡ଼ିଂ କମ୍ପ୍ରେହେନ୍ସିଭ୍, ଏଇଭଳିଆ ମାର୍କିଂ ସିଷ୍ଟମ୍ ଆସିବ। Related skill, vocabulary skill 5 mark, information transfer 5 mark, recording sequencing sentence 5 mark, dictionary skill 5 mark, cohesive device 5 mark, writing skill ଉପରେ ସେମିତି ଆସିବ। ଗ୍ରାମାର ଇନ୍ କଣ୍ଟେକ୍ସଟ ଉପରେ 10 marks, translation ଆଉ ଷ୍ଟୋରି ଡେଭଲପିଂ 10 ମାର୍କ। ଏଇଟା ଆସିଲା ସେକେଣ୍ଡ ଇୟର୍ର ଇଂଲିଶ, ବୁଝିପାରିଲେ? ପଜ୍ କରିକି ଦେଖିବ ସମସ୍ତେ, ମୁଁ ସବୁଗୁଡ଼ାକ ଦେଖେଇବି। Question pattern and distribution of mark +2 second year ଦେଖିପାରୁଥିବେ ତୁମେ ଏଇଟା। ରିଡ଼ିଂ କମ୍ପ୍ରେହେନ୍ସିଭ୍, ଯେଉଁଟାକି ପ୍ରେସକ୍ରାଇବ୍ର ପ୍ରୋଜ୍ ଉପରେ ଆସିବ 10 ମାର୍କ, ପଏମ୍ ଉପରେ 10 ମାର୍କ ଆସିବ, ପ୍ରେସକ୍ରାଇବ୍ଡ ଏକ୍ସଟେନ୍ସିଭ୍ ରିଡ଼ିଂ ଟେକ୍ସଟ ଉପରେ 10 ମାର୍କ। ଦେଖିପାରୁଥିବ ଏଇଟା କେମିତି ମାର୍କିଂ ସିଷ୍ଟମଟା ଆସୁଛି। ତାପରେ ସାଇନ୍ସର ବି ଦେଖେଇବି। ଏଇଟା ହେଉଛି MIL, ଯେଉଁଟାକି ଆର୍ଟ୍ସର। ପଜ୍ କରିକି ଦେଖିବେ ସମସ୍ତେ ଭିଡ଼ିଓ ଗୁଡ଼ାକ। ସେମିତି MIL question pattern ଏଇଟା ହେଲା, ପେପର 1 ଏଇଟା। MIL Hindi first year syllabus ଏଇଟା। ହିନ୍ଦୀ ଯିଏ ରଖିଛି ଏଇଟା ତା ପାଇଁ ଫାର୍ଷ୍ଟ ଇୟର୍ ହିନ୍ଦୀ ଏଇଟା। ସେମିତି ଏଇଟା ସେକେଣ୍ଡ ଇୟର୍ ହିନ୍ଦୀ। ତାପରେ ବେଙ୍ଗାଲୀ ଆସିଲା, ଫାର୍ଷ୍ଟ ଇୟର୍ ବଙ୍ଗାଳୀ। ସେମିତି ଏଇଟା ସେକେଣ୍ଡ ଇୟର୍ ବଙ୍ଗାଳୀ ଆସିଲା। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଲେଖିପାରିବ, କେଉଁ ଟାଇପ୍ର କେମିତି ସିଲାବସ୍ ହେଲା। ଏଇଟା ହେଉଛି ତେଲୁଗୁ ଆସିଲା, ଫାର୍ଷ୍ଟ ଇୟର୍ର ତେଲୁଗୁ। ସେମିତି ଏଇଟା ତାର ମାର୍କ ଡିଷ୍ଟ୍ରିବ୍ୟୁସନଟା ଫାର୍ଷ୍ଟ ଇୟର୍ର। ସେମିତି ଏଇଟା ସେକେଣ୍ଡ ଇୟର୍ ଫାର୍ଷ୍ଟ ଇୟର୍ ଉର୍ଦ୍ଦୁ ଏଇଟା, ବୁଝିପାରିଲେ? ସବୁ ଗୁଡ଼ାକର ଲାଙ୍ଗୁଏଜ୍ ଅଛି, ଏଗୁଡ଼ା ଦେଖିବ ସମସ୍ତେ। ଏଇଟା ସାଂସ୍କ୍ରିଟ ଆସିଲା। ତ ସବୁଗୁଡ଼ାକ କହିଲେ ସରିବନି, ମୁଁ ତାକୁ ଏଭଳିଆ ସ୍କିପ୍ କରିକି ନେଉଛି। ତୁମେ ପଜ୍ କରିକି ଦେଖିପାରିବ ସମସ୍ତେ, କିଛି ଅସୁବିଧା ନାହିଁ। ଅଲ୍ଟରନେଟିଭ୍ ଇଂଲିଶ ହେଲା ଫାର୍ଷ୍ଟ ଇୟର୍ ଏଇଟା। ଇଂଲିଶ ଅଲ୍ଟରନେଟିଭ୍ ଇଂଲିଶ ରହୁଛି ନା, ତ ସେଇଟା ଦେଖିପାରୁଥିବେ ଏଇଟା ସମସ୍ତେ। ଏନଭାରମେଣ୍ଟାଲ ଏଜୁକେସନ୍ ଏଇଟା। ଦେଖିପାରୁଥିବେ ଏଇଟା ସମସ୍ତେ ଏନଭାରମେଣ୍ଟ ଉପରେ ଆସିଲା ଏଇଟା।
137ଟା ପେଜ୍ ଅଛି, ତ ତୁମକୁ ମୁଁ ଏଭଳିଆ ସ୍କିପ୍ କରି କରି ହିଁ ଦେଖିବାକୁ ପଡ଼ିବ। ୟୋଗା ଉପରେ ଆସିଲା। ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏଇଟା IT। Language Odia ଏଇଟା। ଦେଖିପାରୁଥିବେ ଏଇଟା ବଙ୍ଗାଳୀ ଇଲେକ୍ଟିଭ୍ ଫାର୍ଷ୍ଟ ଇୟର୍ ଏଇଟା। ଯଦି କିଏ PDF ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, 9668191002। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ସମସ୍ତେ। Question pattern and distribution of mark ଏଇଟା CHS examination arts ହିନ୍ଦୀରୁ ଇଲେକ୍ଟିଭ୍ ଉପରେ ହିନ୍ଦୀ ଏଇଟା ଯେଉଁଟା। ତେଲୁଗୁ ଇଲେକ୍ଟିଭ୍ ଫାର୍ଷ୍ଟ ଇୟର୍ ଏଇଟା। ଇଲେକ୍ଟିଭ୍ ତୁମକୁ ତିନିଟା ଚୁଜ୍ କରିବାକୁ ପଡ଼ିବ, କମ୍ପଲସରି ଦୁଇଟା, ବୁଝିପାରିଲେ, ପାଞ୍ଚଟା ଆଉ ଗୋଟେ ଏମିତି ମିଶିକି ଛଅଟା ପେପର୍ ତୁମକୁ ଦେବାକୁ ପଡ଼ିବ। ଆର୍ଟ୍ସ ସିଷ୍ଟମ୍ ସେକେଣ୍ଡ ଇୟର୍ ଦେଖିପାରୁଥିବେ ଏଇଟା। Sanskrit elective. History first year. Syllabus political science ଏଥର କମ୍ପଲସରି ଆସିଲା ତମର। There shall be two papers in political science moderated on the syllabus CBSE paper 1 title Foundation of Political Theory and Indian Government at Work first year ଆସିବ ଦୁଇଟା ପାର୍ଟ। ଲଜିକ୍ ଫାର୍ଷ୍ଟ ଇୟର୍ ଆସିଲା। ଇଣ୍ଡିଆନ୍ ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ ଆସିଲା ପେପର୍ 1। ଯଦି କିଏ PDF ଚାହିଁବ ମୋତେ ସେଇ ନମ୍ବରରେ କଣ୍ଟାକ୍ଟ କରିପାରେ, ନହେଲେ କମେଣ୍ଟ ସେକ୍ସନରେ ବି ଲେଖିପାରିବେ। PDF ପାଇଁ ହେଲେ ମୁଁ ତାଙ୍କୁ ସେଣ୍ଡ କରିଦେବି ହ୍ୱାଟ୍ସଆପ୍ରେ। ଆର୍ଟ୍ସରେ ସେମିତି ସାଇନ୍ସରେ ବି ନେଇକି ଆସିଛି syllabus. Mathematics +2 second year, ଯେଉଁଟାକି ଆର୍ଟ୍ସରେ ବି ଅଛି ସେଭଳି ମ୍ୟାଥମେଟିକ୍ସ ବି। ଦେଖିବା ଏଗୁଡ଼ା ସବୁ ଗୁଡ଼ାକ। ଜୋଗ୍ରାଫି ଥିଓରି ଫାର୍ଷ୍ଟ ଇୟର୍ ଏମିତି ତାର ୱାର୍କ ଏଗୁଡ଼ାକ। ଆନ୍ଥ୍ରୋପୋଲୋଜି ଆସିଲା ଏଇଟା, ପ୍ରାକ୍ଟିକାଲ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ତାପରେ ସାଇକୋଲୋଜି ଆସିଲା। ଏଇଟା ସବୁଗୁଡ଼ା ଦେଖିବେ। PDF ମୁଁ ଏବେ ନହେଲେ ସେଣ୍ଡ କରିଦେବି, ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେଇଥିବି, ନହେଲେ ଡାଉନଲୋଡ଼୍ ବି କରିପାରିବେ। ସେମିତି ସାଇନ୍ସର ସିଲାବସ୍ ନେଇକି ମୁଁ ଦେଖାଉଛି। ଆର ପର ଭିଡ଼ିଓରେ ନେଇକି ଆସିବି। ଏଇଟା ଆର୍ଟ୍ସର ସାରି ଦେଉଛି, ବୁଝିପାରିଲେ। ହ୍ୟୁମାନ୍ ମେମୋରି, ଏଇଟା ସାଇକୋଲୋଜି ଉପରେ। Psychology in application second year ଏଇଟା।
Life and development, self personality, meaning life challenge. ଦେଖିପାରୁଥିବେ, ଏଗୁଡ଼ାକ ସବୁ ଯାକ ମୁଁ ଦେଖେଇବି। ହୋମ୍ ସାଇନ୍ସ ଆସିଲା, ଏଇଟା ଫାର୍ଷ୍ଟ ଇୟର୍ କେମିତି କ'ଣ ଆସୁଛି। ଏଇଟା ତାର କ୍ୱେଶ୍ଚନ୍ ପ୍ୟାଟର୍ନ ହୋମ୍ ସାଇନ୍ସର। ଏଇଟା ଥିଓରି କେତେ। ଏଇଟା ସେକେଣ୍ଡ ଇୟର୍ ଦେଖିପାରୁଥିବେ ଆମର ହୋମ୍ ସାଇନ୍ସର। ଆଉ ଗୋଟେ ଭିଡ଼ିଓରେ ସାଇନ୍ସର ନେଇକି ଆସିବେ। ତ ତାପରେ ଆସିଲେ industrial relation and personnel management, ଯେଉଁଟାକି second year two. Indian music Odissi vocal first year course ଏଇଟା। ଏଇଟା ଆସିଲା ପ୍ରାକ୍ଟିକାଲ ଭୋକାଲ ମ୍ୟୁଜିକ୍। ଏଇଟା ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଦେଖିପାରୁଥିବେ database relation management system, DBMS, Java, ଏସବୁ ଗୁଡ଼ାକ ଅଛି। ଏଇଟା ସେମିତି ଇନଫର୍ମେସନ୍ ଟେକ୍ନୋଲୋଜିର ସରିଲା ଏଇଟା ଲାଷ୍ଟ। Thank you.